କ'ଣ ଭାବୁଛନ୍ତି, ଏମିତି କଲେ ସବୁ ଜିନିଷର ସମାଧାନ ହେଇଯିବ? କିଛି ବି ସମାଧାନ ହେବନି, ଓଲଟି ସବୁ ଜିନିଷ ବିଗିଡ଼ିଯିବ। ଯଦି ଆପଣମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଇ ଆଗକୁ ଆଣିଛନ୍ତି, ତ ପ୍ଲିଜ୍ ସେମିତି ହିଁ କରନ୍ତୁ, ଯେମିତିକି ସବୁ ଭଲ ପାଇବା ଦେଇକି ସମସ୍ତଙ୍କୁ ଏକାଠି କରିନିଅନ୍ତୁ। ନାଇଁ ଯେ କଣ୍ଟ୍ରୋଭର୍ସି ଭିଡ଼ିଓ କରି ଖାଲି ଭ୍ୟୁଜ୍ ନେବାକୁ ଆପଣମାନେ ଏମିତି କରୁଛନ୍ତି। କ'ଣ ଦରକାର ଜଣଙ୍କର ଫ୍ୟାମିଲି ମ୍ୟାଟରକୁ ଆଣିକିରି ଦାଣ୍ଡରେ ପକାଇବା? ସେମିତି କିଛି ବି ନ ଦରକାର ନଥିଲା ସେ। ତ ଆପଣମାନେ ଏମିତି କିଛି କରନ୍ତୁ ଯେଉଁଥିପାଇଁ ସେମାନେ ଏକାଠି ହେଇଯାଆନ୍ତୁ। ରୂପା ଭାଉଜ ହୁଅନ୍ତୁ, ପିଣ୍ଟୁ ଭାଇ ହୁଅନ୍ତୁ, ସେମାନେ ତାଙ୍କ ଭଉଣୀ ତ ତାଙ୍କ ନଣନ୍ଦ ତାଙ୍କ ଘରକୁ ଆସନ୍ତୁ, ହାପି ବି ତାଙ୍କ ସହିତ ଆସିକିରି ମିଳିମିଶିକି ରୁହନ୍ତୁ। ସିଏ ତାଙ୍କର ବ୍ଲଗିଂ କରୁଛନ୍ତି, କରନ୍ତୁ। ସିଏ କିଛି ଇନକମ୍ କରୁଛନ୍ତି, କରନ୍ତୁ। ତ ସବୁ ଜିନିଷ ସମସ୍ତେ ଆଗକୁ ଯିବାକୁ ଚାହିଁବେ, ତ ସମସ୍ତେ ଆଗକୁ ଯାଆନ୍ତୁ। ତା ଭିତରେ ବି ଆପଣମାନେ ଏତିକି ଚେଷ୍ଟା କରନ୍ତୁ କି ସମସ୍ତେ ମିଳିଝୁଲି ହେଇକି ରୁହନ୍ତୁ, ଯେଝା ଯେଝା କାମରେ ଯେଝା ଯେଝା ରୁହନ୍ତୁ। ତ କହିଲେ ମଣିଷ ଜୀବନରେ କ'ଣ ଅଛି? ଆଜି ମଲେ କାଲିକି 2 ଦିନ। କିଏ ବା କାହାକୁ ଚିହ୍ନିଥିଲା? ସୋସିଆଲ ମିଡ଼ିଆ ହେଲା ପରେ ସମସ୍ତେ ସମସ୍ତଙ୍କୁ ଚିହ୍ନିଲେ, ତ ସମସ୍ତେ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଲେ। ତ ଏମିତି କିଛି ଆପଣମାନେ କରନ୍ତୁନି ଯେଉଁଥିପାଇଁ ଯେ ସେ ପିଣ୍ଟୁ ଭାଇ ହୁଅନ୍ତୁ କି ରୂପା ଭାଉଜ ହୁଅନ୍ତୁ, ଯେ ବାହାରକୁ ଆସିଲା ମାତ୍ରେ ଲୋକମାନେ ଏମିତି କିଛି ପ୍ରଶ୍ନ କରନ୍ତୁ ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ଲାଗିବ। ତ ସେମିତି କିଛି ବି ଆପଣମାନେ ଏମିତି କିଛି କରନ୍ତୁନି ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ଲାଗିବ। କିଛି ନ୍ୟୁଜ୍ ବାଲା ଅଛନ୍ତି ଯେଉଁମାନେ ଏମିତି ସବୁ ଫେକ୍ ନ୍ୟୁଜ୍ ବନେଇକିରି ତ ତାଙ୍କ ନାଁଟାକୁ ହାଇଲାଇଟ୍, ତାକୁ ଯେହେତୁ ସେ ହାଇଲାଇଟ୍ରେ ଅଛନ୍ତି, ସେଇ ନାଁଟାକୁ ଆପଣମାନେ ଏତେ ହାଇଲାଇଟ୍ କରୁଛନ୍ତି, ଯେଉଁଥିପାଇଁ କେବଳ ଆପଣମାନଙ୍କ ଭ୍ୟୁଜ୍ ପାଇଁ ଆପଣମାନେ ଏମିତି କରୁଛନ୍ତି। ଗୋଟେ ଘର ଭିତର କଥା କେବଳ ଘର ଭିତରେ ରହିବା ଦରକାର, ସେଇଟାକୁ ଆପଣମାନେ ଆଣି ଦାଣ୍ଡରେ ପକାଇଦେଲେ। ତ ଆମେ ସବୁ ତ କେହି ବି ଜାଣିନଥିଲୁ ଏମିତି ସବୁ ଘଟଣା ହେଇଥିଲା। ହଁ, ଆପଣମାନେ ନୋଟିସ୍ କରୁଥିଲେ, ତ ସେଇ ଜିନିଷଟାକୁ ଆପଣମାନେ ବାସ୍ ଏମିତି ପଚାରିଥିଲେ। ଯଦି ସେମାନେ କିଛି କହିବାକୁ ଚାହୁଁନଥିଲେ, ତ ଆପଣମାନେ ଏତେ ବଡ଼ ଇସ୍ୟୁ ବନେଇବାର ନଥିଲା। ଯଦି ଆପଣମାନେ କିଛି ଜଣ ଯେଉଁମାନେ ପିଣ୍ଟୁ ଭାଇକୁ ହୁଅନ୍ତୁ କି ସୁନା ଦିଦିକୁ ହୁଅନ୍ତୁ ପଚାରିଛନ୍ତି ହୁଏତ କମେଣ୍ଟ ମାଧ୍ୟମରେ, କ'ଣ ପାଇଁ ସୁନା ଦିଦି ତାଙ୍କ ଘରକୁ ଆସୁନ, କ'ଣ ପାଇଁ ପିଣ୍ଟୁ ଭାଇ ସୁନା ଦିଦିଙ୍କ ଘରକୁ ଯାଉନାହାନ୍ତି, କ'ଣ ପାଇଁ ହାପି ଆଉ ପିଣ୍ଟୁ ଭାଇଙ୍କ ଘରକୁ ଆସୁନାହାନ୍ତି, କ'ଣ ପାଇଁ ଏତେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତ ସବୁ ଜିନିଷକୁ ଯଦି ଆପଣମାନେ ଜାଣିଥିଲେ, ସେଇଟାକୁ ଆପଣମାନେ ଜଷ୍ଟ ପଚାରିଥିଲେ ନା। ଆପଣମାନେ ଯଦି ପିଣ୍ଟୁ ଭାଇ କହିବାକୁ ଚାହୁଁନଥିଲେ, ତ ସେଇ ଜିନିଷଟାକୁ ଏତେ ଆଗକୁ ନେବାର ନଥିଲା ଆପଣମାନଙ୍କର। ଯେହେତୁ ଆପଣମାନେ ଏତେ ଆଗକୁ ନେଇଯାଇଛନ୍ତି, ସେ ଜିନିଷଟାକୁ ଆଉ କେହି ବି ମାନେ ଏବେ ଯେତିକି ଜୋରସେ ସେଇ ଜିନିଷଟା ଭାଇରାଲ୍ ହେଉଛି ନା, ତ ସେ କିଛି ମୁଁ ବି କହୁନି, ମୁଁ ବି ତାଙ୍କ ନାଁରେ ଭିଡ଼ିଓ ବନେଇଛି, ବଟ୍ ମୁଁ ଚାହୁଁନି ଏସବୁ କଣ୍ଟ୍ରୋଭର୍ସି ଭିଡ଼ିଓ ଆସୁ। ତ ଆପଣମାନେ ଏମିତି କିଛି ଭିଡ଼ିଓ ବନାନ୍ତୁନି ଯେଉଁଥିପାଇଁ ସେମାନେ ବାହାରକୁ ଗଲେ ତାଙ୍କୁ କଷ୍ଟ ହେବ। ତ ଆପଣମାନଙ୍କର ଏମିତି କରିବା ଏଇଟା ବହୁତ ବଡ଼ ଭୁଲ ହେଲା ଯେ ଆପଣମାନେ ଏତେ ସାରା ନୋଟିସ୍ କରିକିରି ଆପଣମାନେ ଏମିତି କିଛି ପ୍ରଶ୍ନ ପଚାରିଲେ, ଯେଉଁଥିପାଇଁ ଆଜି ପିଣ୍ଟୁ ଭାଇକି ବହୁତ ଲଜ୍ଜିତ ଲାଗୁଛି ଆଉ ପିଣ୍ଟୁ ଭାଇ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତ ଏମିତି ସବୁ କରିବା ଦ୍ୱାରା ଏବେ ଯେହେତୁ ସୋସିଆଲ ମିଡ଼ିଆ ତ କେବଳ ଆପଣମାନଙ୍କ ଫାଇଦା ପାଇଁ ଆଜି ଆପଣମାନେ ଏତେ ତଳକୁ ଖସି ଯାଇଛନ୍ତି ଯେ ଯେଉଁଥିପାଇଁ ଆଜି ପିଣ୍ଟୁ ଭାଇ, ରୂପା ଭାଉଜ ଯେତେବେଳେ ପଦାକୁ ବାହାରିକି ଯିବେ, ତାଙ୍କୁ କେତେ ଲୋକ କେତେ ପ୍ରଶ୍ନ ପଚାରିବେ। ତ ଏବେ ବହୁତ ସାରା ନ୍ୟୁଜ୍ରେ ବି ବାହାରୁଛି, ପିଣ୍ଟୁ ତମେ ବଦଳିଗଲ କି ଗର୍ବ ହେଇଗଲା। ଏସବୁ କଥା କେବେ ଶୁଣିବାର ତାଙ୍କୁ ବି ଏତିକି ଫିଲ୍ ହେଉନଥିବ କି ମୁଁ ଏଭଳିଆ କେବେ ଶୁଣିବି। ଯେଉଁମାନଙ୍କ ଠାରୁ ଗୋଟେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳୁଥିଲା, ସେଇମାନଙ୍କ ଠାରୁ ଏଭଳିଆ ଗାଳି ବି ଶୁଣିବି ବୋଲି ଜୀବନରେ ସେ କେବେ ଆଶା ବି କରିନଥିଲେ। କିନ୍ତୁ ଆଜି ତାଙ୍କର ସବୁ ଆଶା ଆଶାରେ ହିଁ ମିଟିଗଲା। ତ ଆପଣମାନେ ଏତେ ସାରା ନୋଟିସ୍ କଲେ ଯେ ଆପଣମାନେ ଏତେ ଭଲ ପାଇଲେ, ଏତେ ଉପରକୁ ନେଇଗଲେ ଯେ ଏବେ ଏତେ ତଳକୁ ଖସେଇ ଦେଉଛନ୍ତି, ସେମାନେ ଆଉ ଆଶା ବି କରିନଥିଲେ ଆପଣମାନେ ଏମିତି ତଳକୁ ଖସେଇ ଦେବେ ବୋଲିକିରି। କିନ୍ତୁ ବହୁତ ଦୁଃଖ ଲାଗୁଛି, ଆପଣମାନଙ୍କ ଭଲ ପାଇବାରେ ବି ଏମିତି ଅଛି। କେହି ବି ଆମେ ବି ବିଶ୍ୱାସ କରିନଥିଲୁ କି ଆପଣମାନେ ଏମିତି ଏତେ ନୋଟିସ୍ କରି। ଆମେ ତ ଖୁସିରେ ତାଙ୍କ ଭିଡ଼ିଓ ଦେଖୁଥିଲୁ, କେତେ ଖୁସି ମାଆକୁ ଖୁସିରେ ଦେଖୁଥିଲୁ, ପିଣ୍ଟୁ ଭାଇଙ୍କୁ ଆଉ ରୂପା ଭାଉଜଙ୍କୁ କେତେ ଖୁସିରେ ଦେଖୁଥିଲୁ। ତ ତାଙ୍କ ପରିବାରକୁ ନେଇକିରି ତ ଯେଉଁମାନେ ବି ଥିଲେ ସମସ୍ତଙ୍କ ଭିଡ଼ିଓ ଆମେ କେତେ ଖୁସିରେ ଦେଖୁଥିଲୁ। ତ ଆପଣମାନେ ଏତେ ତାଙ୍କ ଏତେ ଏତେ ତଳକୁ ନେଇଗଲେ ଯେ ଏବେ ତ ଆମକୁ ହିଁ ନିଜକୁ ଖରାପ ଲାଗୁଛି, ଆମେ ସବୁ ଏଇ କଣ୍ଟ୍ରୋଭର୍ସି ଭିଡ଼ିଓ ପକାଉଛୁ ବୋଲିକିରି। ତ ମୋତେ ବି ବହୁତ ଖରାପ ଲାଗୁଛି ମୁଁ ଏ ଭିଡ଼ିଓ କରିବାକୁ। ବାସ୍ ଜଷ୍ଟ ଗୋଟେ ମୋ ମନକୁ ଏଇଟା ଆସିଲା, ତ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ଏମିତି ଆଉ କାହାରି ସହିତ ବି କରନ୍ତୁନି, ଏମିତି କଣ୍ଟ୍ରୋଭର୍ସି କରନ୍ତୁନି ଯେଉଁଥିପାଇଁ ଯେ ଆଉ କେଉଁ ୟୁଟ୍ୟୁବର ଏମିତି ସବୁ ପ୍ରଶ୍ନ ଭିତରେ ଘେରି ହେଇଯିବେ, ଯେଉଁଥିପାଇଁ ତାଙ୍କ ମୁଣ୍ଡ ବି ତଳକୁ ହେଇଯିବ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏତେ ବି ଭଲ ପାଆନ୍ତୁନି ଯେଉଁଥିପାଇଁ ସେ ଭଲ ପାଇବାରେ ଏତେ ନୋଟିସ୍ କରୁଛନ୍ତି, ଯେଉଁଥିପାଇଁ ଆପଣମାନେ ଏଇସବୁ ଜିନିଷକୁ ଦେଖିବାକୁ ପଡ଼ିବ।
ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଏସବୁରୁ ଦୂରେଇ ରୁହନ୍ତୁ। ଆପଣମାନେ ବାସ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଏତେ ସାରା ଏମିତି ବ୍ୟାଡ଼୍ କମେଣ୍ଟ କାହାରିକୁ ବି ଦିଅନ୍ତୁନି। ତ ଆପଣମାନଙ୍କ ଭଲ ପାଇବାରେ, ତ ଆପଣମାନଙ୍କ ତାଳିରେ ହିଁ ସେ ଉପରକୁ ଉଠିଛନ୍ତି। ଏମିତି ଗାଳି ଦିଅନ୍ତୁନି, ସେ ତଳକୁ ଖସିଯିବେ। ତ ଏବେ ବି ଏବେଠାରୁ ଏସବୁ ଜିନିଷ ବନ୍ଦ କରନ୍ତୁ। ତ ଆପଣମାନେ ଆଗକୁ ଆଗକୁ ତାଙ୍କୁ ନିଅନ୍ତୁ। ତ ସେ ଯେମିତି ଆଗକୁ ଯାଇଥିଲେ, ସେମିତି ହିଁ ଆଗକୁ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି ହିଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏସବୁ ଜିନିଷ ସମାଧାନ ହେଇଯାଉ। ଆପଣମାନେ ଆପଣମାନଙ୍କର ଯାହା ବି ମତ ଅଛି, ତ ଆପଣମାନେ ତାଙ୍କୁ ଜଣାନ୍ତୁ ଆଉ ଖୁସିରେ ତାଳି ଦେଇକି ତାଙ୍କୁ ଆଗକୁ ନିଅନ୍ତୁ। ଏତିକି ମୋର ବାସ୍ ଏତିକି କହିବାର ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।